ତ ଏବେ ଟିକେ ପରିବା ସରିଯାଇଛି ଘରେ, ପୁଅ ଆଉ ଇଏ ଶୋଇଛନ୍ତି, ତ ମୁଁ ଯାଉଛି ଟିକେ ପରିବା ହେରିକା ନେଇ ଆସେ ଆଉ ଫୁଲ ବି ଆଣିବାର ଅଛି।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳର ଟାଇମ୍, ତ ମୋ ଭଏସ୍ଟା ଏତେ ଭଲସେ ଶୁଭୁନଥିଲା, ଏଥିପାଇଁ ଆଉଥରେ ଭଏସ୍ ଓଭର୍ ଦେଲି।
ଯାଉଛି ଫୁଲ ଟିକେ ନେଇ ପଳେଇ ଆସେ ଜଲ୍ଦି।
ତ ସକାଳୁ ମୁଁ ଟିକେ ଯାଇଥିଲି ପରିବା ଆଣିବାକୁ, ପରିବା ଟିକେ ସରିଯାଇଥିଲା ସେଥିପାଇଁ।
ଏତିକି ବେଳୁ କେତେ ଖରା ହେଉଛି ଦେଖନ୍ତୁ। ଏଇଟା ଆମ ଗଳି, ଆମେ ଯେଉଁ ରହୁଛୁ ସେଇ ଗଳିଟା ଏଇଟା। ଦୋକାନ ସବୁ ବନ୍ଦ ଅଛି, ସବୁ ଦୋକାନ ଅଛି, ଗ୍ରୋସରୀ ଦୋକାନ ହେରିକା ସବୁ ବନ୍ଦ ଅଛି, ଏବେ ଖୋଲିନି, ସକାଳ ଟାଇମ୍ ନା।
वो कद्दू कितना है? वो कद्दू कितना है?
ପରିବା ଆଜି ନେଇ ଆସିଲି, ଅଳ୍ପ ଅଧା ଦରକାର ଥିଲା, ଆଉ ପରିବା ଅଳ୍ପ କିଛି ନେଇ ଆସିଲି।
অবশ্যই হবে।
ମାର୍କେଟ ଦେଖନ୍ତୁ, ମାନେ ଆଜି ଭିଡ଼ ନାହିଁ, ସକାଳେ ବହୁତ ହି ଭିଡ଼ ହେଉଥାଏ।
আরে নেবে।
ଆଉ ଫୁଲ ବି ନେବାକୁ ଆସିଲି। ଆଉ ଆମର ଡେଲି ମୁଁ ନେଇଯାଏ, ଡେଲି ନିଏନି, ଗୋଟେ ଦିନରେ ତାକୁ 2 ଦିନ ଲେଖା ପୂଜା କରେ। ଚାଲ ଫୁଲ ନେଇ ପଳେଇ ଆସିଲି। ମୁଁ ଫୁଲ ଆଣିବାକୁ ଯାଇଥିଲି, ଏତିକ ଫୁଲ 10 ଟଙ୍କାର ଦେଖନ୍ତୁ, ଭଲ ଫୁଲ ଦିଅନ୍ତି ଏଠି। ମୁଁ ଆକୁ 2 ଦିନ ରଖିକି ପୂଜା କରେ। ସବୁ ବି ଦେଇଥିବେ ଏଥିରେ ଦେଖନ୍ତୁ, ଏଥିରେ ବେଲପତ୍ର ଦେଇଛନ୍ତି, ତୁଳସୀ ଦେଇଥିବେ, ତୁଳସୀ ପତ୍ର, ଦୁବ, ଆମର ସବୁ ପ୍ରକାର ଫୁଲ ବି ମିଶେଇକି ଦିଅନ୍ତି। ଅପରାଜିତା, ମନ୍ଦାର ବି ଦେଇଥିବେ, ସବୁ ଫୁଲ ମିଶେଇକି ଦେଇଥିବେ। 10 ଟଙ୍କାର ଏତେକ ଫୁଲ। ଆକୁ ମୁଁ 2 ଦିନ ରଖିକି ପୂଜା କରେ, କାରଣ ମୋର ତ ବେଶୀ ଠାକୁର ନାହାନ୍ତି, ଅଳ୍ପ ଠାକୁର, ଆଉ ମୋର ହେଇଯାଏ ଏତିକି 2 ଦିନ ହେଇଯାଏ। ଚାଲନ୍ତୁ ଏବେ ଗାଧେଇ ପାଧେଇ ପଳେଇ ଆସିଛି, ଯାଉଛି ପୂଜା କରିଦେବି। ପୁଅ ଶୋଇଛି, ସେ ବି ଶୋଇଛନ୍ତି। ତ ମୋର ରୋଷେଇ ବି ବନେଇ ଦେଇଛି, ବନେଇ ଦେଇକି ଗଲି ହେରି। ଏଠି ଭଜା ହେଇକି ରେଡ଼ି ହେଇଯାଇଛି, ଭଜା, ରୁଟି ଭଜା ସେ ଟିଫିନରେ ନେବେ, ହଜବେଣ୍ଡ ଟିଫିନରେ ନେବେ। ଭଜା ହେଇକି ରେଡ଼ି, ରୁଟି ବି ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଆଗ ପୂଜା କରିଦେଇକି ଆସିବା। ତ ଚାଲନ୍ତୁ, ଏସବୁ ପରିବା ଆଣିଥିଲି, ଆଉ କିଛି ଥିଲା ଘରେ, ଆଉ କିଛି ନେଇ ଆସିଥିଲି। ଆଣିଲି ଅଳ୍ପ, ନଥିଲା ଟମାଟୋ ହେରିକା ନଥିଲା, କଖାରୁ ନଥିଲା, ଡାଲମା ଆଜି କରିବାର ଥିଲା ସେଥିପାଇଁ। ଆଉ
ଗୁଡୁ, କ'ଣ କରୁଛ ତୁମେ? ଶୋଇକି ଉଠିକି କ'ଣ କରୁଛ? ସେ ଗୋଟେ ଛୋଟ, ଆମର ଏ ଛୋଟ ବାଲକୋନି, ବାଲକୋନି କ'ଣ ଝରକା ଭଳିଆ, ଆମର ଏଠି ଶୁଖାଶୁଖି ବି ହୁଏ କେତେବେଳେ କେମିତି। ତ ଏଠି ଖେଳିବାକୁ ଭାରି ଭଲ ପାଏ। ଗୁଡୁ, ହାଇ କରିଦେଲ, ଗୁଡ୍ ମର୍ଣ୍ଣିଂ କହିଦେଲ, good morning, good morning, good morning କହନି। ଏବେ ଜଷ୍ଟ ଏବେ ଟିକେ ଟିକେ କଥା କହୁଛି ତ ଏତେ କ୍ଲିଅର କହିପାରୁନି। ଚିଟିଟା ଏଟା ଗୁଡୁଟା, ଏଟା ଗୁଡୁଟା। ମିଆଉ କାଇଁ ମିଆଉ?
ମୁଁ ଏଠି ଗୁଡୁର ଏବେ ଖେଚୁଡ଼ି ବସେଇବା, ଗୁଡୁର ଏବେ ଖେଚୁଡ଼ି ବସେଇବା।
ଯାଉଛି ଡୁଡୁ କରିକି ଆସୁଛି ଏବେ।
ତ ପୁଅକୁ ଏଠି ଗାଧେଇ ପାଧେଇ ନେଇ ଆସିଲି। ସେ ଖେଚୁଡ଼ିଟା ଏଠି ଥଣ୍ଡା କରିଥିଲି, ତ ସେ ଦେଖିକି ତାକୁ ଘାଣ୍ଟୁଛି ସେଠି। ତାର ଆକ୍ଚୁଆଲି ଚୁଟି ଗୁଡ଼ାକ ବଡ଼ ବଡ଼ ହେଇଗଲାଣି, ତାର ଚୁଟି ପଡ଼ିବ ବି, ଆମେ ଯିବୁ ଏବେ ଗାଁକୁ। ଜନ୍ମ ଚୁଟି ପଡ଼ିନି ନା, ଆଉ ତାର ସେଇଥିପାଇଁ ତା ଆଖି ଆଗରେ ପଡ଼ୁଛି ଆସି, ମୁଁ ତାର ବାନ୍ଧି ଦେଉଛି, ଚୁଟି କରିଦେଉଛି, ଦେଖାଉନି ତାର, ଜବରଦସ୍ତି ଏମିତି କରିଦେଉଛି ଟିକେ।
ଗୁଡୁ, କ'ଣ କରୁଛ ତମେ? ଗୁଡୁ, ଗୁଡୁ, ତାତା ସେ ତାତା, ହାତ ମାରନି ତାତା, ତମ ଖିଚିଡ଼ି ଖାଇବ ଏଇନା, ମୁଁ ଥଣ୍ଡା କରୁଛି ରୁହ। ଏଇ ବାବୁ।
ତ ପୁଅ ଟିକେ ଯାଇଥିଲା ଆମ ଓନରଙ୍କ ଘରକୁ, ତାଙ୍କ ଘରେ ଛୁଆ ଅଛନ୍ତି, ଖେଳୁଥିଲା ଟିକେ। ତ ଆଜିର ଖାଇବା ମୋର ଅରୁଆ ଭାତ, ଡାଲମା, ଭଜା, ମିକ୍ସଚର୍ ଆଉ ଆମର ଲେମ୍ବୁ ଲଙ୍କା ପାଗ। ପାଗଟା ବଢ଼ିଆ ଲାଗେ ଆଉ ଲେମ୍ବୁଟା ବଢ଼ିଆ ବଢ଼ିଆ ଲେମ୍ବୁଟେ ଅଛି ଏଇଟା, ବାସ୍ନା ମାନେ ଅଲଗା ପ୍ରକାର। ତ ଚାଲନ୍ତୁ ଏବେ ଖାଇ ନେବା, ପୁଅ ଶୋଇଛି। ଚାଲନ୍ତୁ ଆଜି ଅରୁଆ ଭାତକୁ ଡାଲମା, ବଢ଼ିଆ ବାସ୍ନା। ସକାଳୁ ଆଜି ଆକ୍ଚୁଆଲି ମୁଁ କରିଦେଲି ଏକାଥରେ ଡାଲମା, ରାତି ପାଇଁ ବି ବନେଇ ଦେଇଛି ଏକାଥରେ, ଆଉ କରିବିନି। ମୋର ଭାତ ସାଙ୍ଗରେ ଏବେ ଖାଇଦେବି, ରାତିରେ ଆମେ ଖାଇଦେବୁ ରୁଟି କି ପରଟା କ'ଣ କରିଦେବି ଖାଇଦେବୁ। ଆଉ ଭଜା କରିଥିଲି ଦିନରେ ବି, ଏକାଥରେ ଭଜା ବି କରିଦେଇଥିଲି। ଆଉ ରୁଟି କ୍ଷୀର ଖାଇଦେଇକି ଗଲେ, ଆଉ ରୁଟି ଭଜା ନେଇଗଲେ ଟିଫିନରେ। ମୋର ଡାଲମା ଆଉ ଏ ମିକ୍ସଚର୍ ଆଉ ଲେମ୍ବୁ ଲଙ୍କା। ଲେମ୍ବୁଟା ଏତେ ବାସ୍ନା ଯେ ଆମର ଓନର୍ ଯେଉଁ ଆମ୍ବ ଦେଇଥିଲେ, ତାଙ୍କରି ଗଛରେ ଲେମ୍ବୁ ହେଇଥିଲା, ସେ ଲେମ୍ବୁ ଦେଇଥିଲେ। ଲେମ୍ବୁ ଏତେ ସୁନ୍ଦର ବାସ୍ନା ହେଉଛି ନା, ଖାଲି ଲେମ୍ବୁ ଲଗେଇକି ଆପଣ ଖାଇଦେବେ ଭାତ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି, ପୁଅ ଶୋଇଛି ଏବେ। ଡାଲମାଟା ବି ବଢ଼ିଆ ହେଇଛି। ତ ଚାଲନ୍ତୁ, ମୋର ଏବେ ଖିଆପିଆ ସରିଗଲା, ମୁଁ ଯାଉଛି ଏବେ ଟିକେ ଶୋଇବି। ପୁଅ ଶୋଇଛି, ଆଉ କାଳେ ଉଠିଯିବ ତା ପାଖକୁ ନଗଲେ। ଖିଆପିଆ ବି ସରିଗଲା, ବାସନ ବି ମାଜି ଦେଇଛି, ଆଉ ଗୋଟେ ଦୁଇଟା ପଡ଼ିଛି, ଉଠିଲେ ମାଜିବି। ଗାଡ଼ି ଚଲାଉଛ ତୁମେ? ଗାଡ଼ି ଚଲାଉଛ? ଭୁଁ କରିଦେଲ, ଭୁଁ କରିଦେଲ। ଗାଡ଼ି ଚଲେଇ ଦିଅ, ଗାଡ଼ି ଚଲେଇ ଦିଅ। ଆଉ ହର୍ନ ମାରିଦେଲ, ହର୍ନ କାଇଁ? ହର୍ନ କାଇଁ ଗାଡ଼ିର? ସେଇଠି ଅଛି। ଆରେ ବା, ସବୁ ଜାଣିଛି ହର୍ନ କୋଉଠି ଅଛି କ'ଣ ଗାଡ଼ିର। ଗୁଡୁର ମୋର ଆମେ ବୁଲୁଛୁ ଏଠି। ଆସ ଆସ, ପଳେଇ ଆସ, ପଳେଇ ଆସ। ତ ଦିନବେଳା ପୁଅ ଆଜି ଟିକେ ଜଲ୍ଦି ଉଠି ଯାଇଥିଲା, ତ ଘରେ ଟିକେ ସମୟ ଖେଳିଲା ଯେ ହେଲେ ବୋର୍ ଲାଗିଲା, ଚିଡ଼ଚିଡ଼ି ହେଲା, ତା ବାହାରେ ଆଣି ଟିକେ ବୁଲଉଛି ତାକୁ।
ତ ଚାଲନ୍ତୁ ଏବେ ଚା ବନେଇଦେବା।
ତ ଆସିଲା ପରେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଏବେ ଚା ବନାଉଛି ମୋର।
ମୁଁ ଚା ବସେଇ ଦେଇଛି, ସନ୍ଧ୍ୟା ଦେଇ ସାରିଲିଣି। ଗୋଟିଏ ରାଇମ୍ସ ସେ ଦେଖିବନି ବେଶୀ ସମୟ, ତାର ଖାଲି ଅଲଗା ଅଲଗା ଚେଞ୍ଜ ହେଉଥିବା ଦରକାର। ଦିନ ସାରା ଏମିତି ମୁଣ୍ଡ ଖରାପ କରୁଛି ମୋର। ମୋବାଇଲ ଏବେ ଟିକେ ଦେଖୁଛି କ'ଣ, ଆଗରୁ ଦେଖେନି ଜମା, ଏବେ ଟିକେ କ'ଣ ଦେଖୁଛି ଯେ, କିନ୍ତୁ ପ୍ରତି 2-3 ସେକେଣ୍ଡରେ ଖାଲି ତାର ବନ୍ଦ ହେଇଯାଉଛି, ତାକୁ ପୁଣି ଆସି ଲଗାଅ, ଏମିତି ସବୁ ନାଟ ଲଗାଉଛି ଦିନ ସାରା ମୋତେ। ଖରାବେଳେ ବି ଦିନ ବେଳା ବି ଶୁଆଇ ଦେଲାନି। ତ ଏବେ ଟିକେ ବହୁତ ଗରମ ହେଉଥିଲା, ଏବେ ଟିକେ ବାହାରକୁ ତାକୁ ନେଇକି ଯାଇଥିଲି, ଆସିଲି, ତାପରେ ଚା ଫା ବନେଇକି ପିଇଛି। ତ ରାତିରେ ତ ଆଉ କିଛି ବେଶୀ ସେମିତି କିଛି ହବାର ନାହିଁ। ଦିନରୁ ମୁଁ ଏକାଥରେ ଏତେ ପାଟି କରୁଛି ଦେଖନ୍ତୁ। ତ ଦିନରୁ ମୁଁ ଏକାଥରେ ଡାଲମା କରିକି ରଖିଦେଇଛି ରାତି ପାଇଁ, ଖାଲି ରୁଟି କି ପରଟା ଯାହାହେଲେ ବନିବ, ଆଉ ପୁଅର ତ ରୁଟି ବନିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଅର ଏଠି ଦୁଷ୍ଟାମି ଚାଲିଛି, ତା କପଡ଼ା ଭାଙ୍ଗୁଥିଲି, ତ ଏଠି ଦୁଷ୍ଟାମି ଯେତେ ଭାଙ୍ଗିକି ରଖୁଛି ସେ ତାକୁ ପୁଣି କାଢ଼ିକି ବାହାର କରିଦେଉଛି, ପୁଣି ଅସନା କରିଦେଉଛି। ତାର ଏମିତି ନାଟକ ଚାଲେ, ତାର ଟିକେ ଦୁଷ୍ଟାମିରେ ମାଷ୍ଟର ସେ। ତ ଚାଲନ୍ତୁ, ତାର ତ ଏମିତି ଦୁଷ୍ଟାମି ଚାଲିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।